ମଜା ନା ପଛେ ହେଇଯିବ ସଜା ଆହୁରି।
ନାଇଁ ନାଇଁ, ସଜା ନାଇଁ।
ସାଙ୍ଗମାନେ, ଆମର ଟେଙ୍ଗରା ହାଟରେ ବି ବଢିଆ ଶୁଖୁଆ ମିଳିଯାଉଛି, ଆପଣମାନଙ୍କୁ ଦେଖଉଛି। ଚଢି ନା ନାଇଁ ଭାବୁଛି।
କାକଡ଼ା ନ ଖାଇଲେ କଣ ଜୀବନରେ କଣ ମଜା ଅଛି?
ええええええええ。
ଚଟପଟି ବଢିଆ ଜିନିଷ ଦେଖ, ବଢିଆ ମଜା, ଖାଇକି ଦେଖିବ ବାह।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ମା ଯାଇ ତ 2 ଦିନ ହେଇଗଲାଣି, 2 ଦିନ ପରେ ମୁଁ ଆଜି ବ୍ଲଗଟା ଷ୍ଟାର୍ଟ କଲି। ଆଉ ପିଲାମାନେ, ମୌସୁମୀ, ଆମର ସମସ୍ତର ମନ ଦୁଃଖ ବହୁତ। ଆଉ ଟିକେ ବର୍ଷା କ୍ଲାଇମେଟ୍ ବି ଖଡ଼ଗପୁର ନା, ପୁରା ସନ୍ଧ୍ୟା ହେଲା ଏକା ପୁରା ପବନ ପୁରା ପଳେଇ ଆସିଛି, ଯୋଉ ଲାଗୁଛି କହିବାକୁ ନାହିଁ। ଟିକେ ଥଣ୍ଡା ଲାଗୁଛି ମହଲଟା, ବଟ୍ ପୁରା ଗଛ ପତ୍ର ଯୋଉ ଏଇଠି ଅଛି ନା, ପଡ଼ିଯିବ କହି କେତେବେଳେ ଡର ଲାଗୁଛି। ତ ସାଙ୍ଗମାନେ, ଆଜି ହଉଛି ସଣ୍ଡେ, ମୁଁ ବାହାରିଛି ଆପଣମାନଙ୍କୁ ଦେଖିବାକୁ ଖଡ଼ଗପୁରର ଟେଙ୍ଗରା ହାଟ। ଆଉ ହାଟ କହିଲେ ତ ଜାଣିଥିବେ ସାଙ୍ଗମାନେ, ସବୁ ହୋଲସେଲ ପ୍ରାଇସରେ ମିଳିବ। ଆଉ ଆମର ଏ ହାଟଟାରେ କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ନାହିଁ, ଏମିତି ବ୍ଲଗରେ ବନେଇ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଏ ହାଟଟା ନା ଯୋଉ ବସିଛି, ଏଇଟା ନା ପୁଅ ପିଲାଙ୍କର ପୁରା ମାନେ ଧଡ଼କନ ହେଲା। କ'ଣ ପାଇଁ ଧଡ଼କନ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଗଲେ। ତ ଏମିତି ବ୍ଲଗରେ ବନେଇ ରୁହନ୍ତୁ, ମୁଁ ମାର୍କେଟ ଯାଇକି ଆପଣଙ୍କ ସହିତ ଦେଖା କରୁଛି ସାଙ୍ଗମାନେ। ଆଉ ଆଜି ଦେଖେଇବି ଆପଣମାନଙ୍କୁ ଆମର ଖଡ଼ଗପୁରର ଫେମସ ଟେଙ୍ଗରା ହାଟ ହେଲା। ସାଙ୍ଗମାନେ, ଆପଣମାନଙ୍କୁ ଟେଙ୍ଗରା ଯିବା ପାଇଁ ଆମର ନିମପୁରା ରୋଡ ଦେଇ ଯିବାକୁ ପଡିବ। ଆଉ ଜଗନ୍ନାଥ ମନ୍ଦିର ଏସବୁ କ୍ରସ୍ କରିକି ବିଗ ବଜାର। ଆଉ ସେ ରୋଡରେ ଯାହାକୁ ବି ପଚାରିଦିବ, ଭାଇ ଟେଙ୍ଗରା କା ରାସ୍ତା କିଧର କହିଲେ ଯିଏ ବି କହିଦବ। ସାଙ୍ଗମାନେ, ମନେ ରଖନ୍ତୁ, ନିମପୁରା ରୋଡ ଦେଇକି ଯିବେ। ସାଙ୍ଗମାନେ, ଆମେ ଟେଙ୍ଗରା ହାଟ ପାଖାପାଖି ହେଇଗଲୁଣୁ। ଆପଣମାନେ ତ ଦେଖିଲେ ଗାଡ଼ିର ହାବା କମ୍ ଥିଲା, ତ ସେଥିପାଇଁ କହି ହାବା ମାରିଦେଲି। ଆଉ ଟିକେ ଖାଲ ଢେପ ରୋଡଟା। ଆଉ ଟେଙ୍ଗରାରେ କ'ଣ ଜାଣିଛନ୍ତି ନା ସାଙ୍ଗମାନେ, ଆପଣମାନଙ୍କୁ ପଶୁ ପକ୍ଷୀ ସେ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଖାଲି ଦେଖନ୍ତୁ ହାଟଟା, ଏତେ ମଜା ଲାଗିବ ଯେ କହିବାକୁ ନାହିଁ। ଆଉ ମୋ ଦାଦାଟା ବୋଲି ଧରିକି ଆସିଛି, ଏକଲା ଆଇଲେ ତ ଭଲ ଲାଗିବନି, ତ ତାଙ୍କୁ ନେଇକି ଆସିଛି। ଏଠିର ଭିଉଟା ନା ମସ୍ତ ଲାଗୁଛି ଟେଙ୍ଗରା ଗଲାରୁ ନା। ମୁଁ ଦେଖିଲି ଏଠି ଗଛଟା, ବାବା ଭୋଲେନାଥଙ୍କର ମନ୍ଦିର ଅଛି ସାନଟା ହେଲା, ଏଠି ସାଇଡରେ ସେଠିଆ ବର ଗଛଟା, ଏଇଟା ମସ୍ତ ଲାଗୁଛି ଦେଖିବା। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି ଆପଣମାନଙ୍କୁ। ଗରମ ଦିନ ନା, ହାବା ଖାଇବା ମସ୍ତ ଲାଗିବ। ଉପରେ ମଧ୍ୟ ଚଢି ମସ୍ତ ବସିବ ହେଲା, ଏନ୍ଜୟ କରିବା ମସ୍ତ ଲାଗିବ। ଆଉ ଭଲ ନାହିଁ ସାଙ୍ଗମାନେ, ବାବା ଭୋଲେନାଥଙ୍କର ମନ୍ଦିର ପାଖରେ ଆଗା ଗଛ ଅଛି, ଚଢିଲେ ଭଲ ନାହିଁ, ଲାତ ମାରିଲେ ଭଲ ନାହିଁ, ତ ସେଥିପାଇଁ କହି ମୁଁ ଚଢିନି ହେଲା, ଆପଣମାନଙ୍କୁ କହିଦେଲି। ହର ହର ମହାଦେବ। ଚାଲ ଏବେ ବାହାରିଆ, ଟେଙ୍ଗରା ଯାଇକି ଆପଣମାନଙ୍କୁ ଦେଖଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ବ୍ରିଜଟା କ୍ରସ୍ କରି ଯିବାକୁ ପଡିବ। ଆଉ ବଢିଆ ଟ୍ରେନ ଯାଉଛି ଦେଖ। ଆପଣମାନଙ୍କୁ ଟେଙ୍ଗରା ଆସିଲେ ଏସବୁ ନଜାରା ଦେଖିବାକୁ ମିଳିବ। ଦେଖ, ଏମିତି ରୋଡରେ ସାଇଡରେ ଯାଉଛି ଟ୍ରେନ। ଆଉ ଆଗକୁ ଅଛି ନା ୱାର୍କ ସପ୍ ଅଛି ହେଲା, ପୁରା ଖଡ଼ଗପୁରରେ ବହୁତ ବଡ ଅଛି ୱାର୍କ ସପ୍, ମାନେ ଟ୍ରେନର ସବୁ ରିପେୟାର ସବୁ ହଉଛି। ଆଉ ଏଇଟା କ୍ରସ୍ କରି ଯିବୁ ଆଉ।
ପିଲା କହିଥିଲି ମୁଁ ସକାଳେ ଆଇବୁ କହି, ଥିଲେ ବି କହିବି, ମୁଁ ତ ଟିକେଟ କାଉଣ୍ଟରରେ ରହିଛି।
ତ ସାଙ୍ଗମାନେ, ପଳେଇ ଆସିଲୁ ଆମେ ଟେଙ୍ଗରା ହାଟକୁ। ଫାଷ୍ଟରେ ଆପଣମାନଙ୍କୁ ଦେଖେଇବି ଆମର ସବଜି ମାର୍କେଟଟା। ଦେଖନ୍ତୁ ହେଲା, କେମିତି ଭିଡ଼ ଅଛି, କେମିତି କ'ଣ କ'ଣ ସବଜି ମିଳୁଛି, କ'ଣ କ'ଣ ନାହିଁ। ଆଉ ଦେଖନ୍ତୁ ଆପଣମାନେ, ଆଉ ପୁରା ବୁଲେଇ ଦେଖେଇ ଆପଣମାନଙ୍କୁ, ଆଉ ଲାଷ୍ଟରେ ଦେଖେଇବି ବଢ଼ିଆ ଜିନିଷଟି ହେଲା। ସାଙ୍ଗମାନେ, ମାର୍କେଟ ଭିତରୁ ଏଣ୍ଟ୍ରି ହଉ ହଉ ଶଙ୍କି ଶୁଖିଗଲା। ଆଉ ସେଦିନ କ୍ଲାଇମେଟଟା ଭଲ ଥିଲା, ବାଇକରେ ଆସିଲେ ଭଲ ଲାଗୁଥିଲା। ଆଉ ଚାଲି ଚାଲି ଗଲେ ନା କେମିତି ଗମ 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 ଲାଗୁଥିଲା। ତ ସେଥିପାଇଁ କହି ରହିଗଲୁ ସେଠି ଟିକେ ଚିଲ୍ଡ ମାରି ଆଖୁ ରସ ପିଇବାକୁ। ଆଉ ଆଖୁ ରସଟା ପିଇଲାରୁ ବଢ଼ିଆ ଏନର୍ଜି ଆସିଲା। ସାଙ୍ଗମାନେ, ଏବେ ଆପଣମାନଙ୍କୁ ମାର୍କେଟଟା ବୁଲି ବୁଲି ଦେଖଉଛି, ଆପଣମାନେ ଦେଖନ୍ତୁ ହେଲା, ଟେଙ୍ଗରା ହାଟରେ କେତେ ଗୁଡ଼ିକ ଜିନିଷ ସବୁ ବିକ୍ରି ହଉଛି। ମୁଁ ଆଗକୁ ଆପଣଙ୍କ ସହିତ ଆଉ ଥରେ କଥା ହେବି ଆଉ ହେଲା। ପଚାର ଆଳୁ କେତେଲା?
দাদা, আলু কত করে দিচ্ছে?
ପିଆଜ, ପିଆଜ।
পেঁয়াজ কত?
ବାଛ ବାଛ ବାଛ।
মিডিয়াম। হলুদ আছে, মুগ ডাল আছে, হারা ডাল আছে, লঙ্কা গুঁড়া আছে, জিরা গুঁড়া আছে, মুগ ডাল আছে, আরার ডাল আছে, জিরা আছে, সরষে আছে। কি কি দেখবে বলো? দালচিনি আছে, গোটা জায়ফল আছে, হলুদ আছে, লঙ্কা আছে। কি কি নেবে দেখো, কি কি। বড় হাঁডি, ছোট হাঁডি, এখানে তোমার টেংরা হাটে এইগুলো পাওয়া যাচ্ছে। তুমি ভালো করে দেখো কি কি জিনিসগুলো পাওয়া যাচ্ছে, ওইটা দেখো।
ବଙ୍ଗାଳୀରେ ବୁଝିବ କହିକି ଆକୁ ଧରିକି ଆସି ବଙ୍ଗାଳୀ ଓଡିଆ କହୁଛୁ ତ?
দেখো, একটা হাঁড়ি এমন আছে, ওটার মধ্যে জল ফিল্টারের মতন জল লাগা আছে। তার মধ্যে দেখো ট্যাংরা হাটে গামলা, ফুলের গামলা আছে।
ହଁ, କିସ ଅଛି, କିସ ଅଛି ଏଇଟା?
ফুলের গামলাগুলা দেখো, ফুলের গামলাগুলা আছে, হাঁড়িগুলা আছে, কতটা ঠান্ডা জল পাওয়া যাচ্ছে, উনান জ্বালার ইয়ে আছে। দেখো, ভালো করে দেখো, কত সুন্দর ভালো ভালো জিনিসগুলা দেখাতে পাচ্ছে আমাদের ট্যাংরা হাটে এইগুলা জিনিস।
ଦେଖନ୍ତୁ, ବଢିଆ ବଢିଆ ହାତୀ ଯାକ ଛୋଟ ଛୋଟ। ଏଇଟା କାହାର ମାନସିକ ଥିଲେ ନା ବନ୍ଧା ହଉଛି, ଆଉ ଘରେ ସଜେଇବା ପାଇଁ ରହିଛି। ଦେଖନ୍ତୁ, ହାତୀ ଘୋଡ଼ା ବଢିଆ ଦେଖିବାକୁ ଲାଗୁଛି, ମାଟିରେ ସବୁ ବନା ହେଇଛି। ଆଉ ଏଇଟା ନା ସବୁ ଛୋଟ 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 ହାତୀ ଘୋଡ଼ା ନା, ଦେଖୁଛନ୍ତି ନା, ଛୋଟ ଛୋଟ ସାଇଜର ସବୁ। ଆମର ଗୁପ୍ତମଣି ମନ୍ଦିରରେ ଆପଣମାନଙ୍କୁ ମାନସିକ ଯଦି କରିବାର ଥିବ ବୋଲେ ଏଇଟା ବନ୍ଧା ହଉଛି ହେଲା। ସେଇଠି ମୁଁ ଆପଣମାନଙ୍କୁ କେତେବେଳୁ ମା ଗୁପ୍ତମଣି ମନ୍ଦିର ଯାଇକି ସୁଟ୍ କରିକି ଦେଖେଇବି ସାଙ୍ଗମାନେ, ଏସବୁ ଦେଖିବ ହେଲା। ଆଉ ଦେଖ କେତେ ବଢିଆ ମାଟିର ପାଣି ବୋତଲ, ମସ୍ତ ରହିଛି, ମସ୍ତ ଅଛି। ଆଉ ଗରମରେ ପୁରା ପିଇବାକୁ ପାଣି ପୁରା ଚିଲ୍ଡ ହେଲା, ଚିଲ୍ଡ ରହିବ। ଦାଦା, ଏଇଟା କତ?
কত পয়সা দাদা ওটা?
130।
130।
ଏଇଟା 150 ଟଙ୍କା କହୁଛନ୍ତି, ଆଉ 130 ଟଙ୍କା ହବ କହି କହୁଛି। ଆଉ 120 ହେଲେ ଦେଇଦବ। ଆଉ ଯାଉ ଯାଉ ଦରକାର ଟେଙ୍ଗରା ଆସିକି ନବ, ଥଣ୍ଡା ଲାଗିବ ଗରମ ଦିନ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଗଛ ଲଗେଇବା ପାଇଁ କେଡ଼େ ବଡ଼ ଡଙ୍ଗା। ମୁଁ ନେବି ଆମର ଚଉରା ଗଛ ଲଗେଇବା ପାଇଁ ହେଲା। ଆମ ଚଉରା ଗଛର ଡଙ୍ଗାଟା ବି ବହୁତ ସାନ ହେଇଲାଣି। ମୁଁ ଏଥିପାଇଁ ମାର୍କେଟ ଆସିଥିଲି ଟେଙ୍ଗରା ହାଟକୁ, କଡ଼ା କଡ଼ା ଶସ୍ତାରେ ମିଳୁଛି, ଘର ଲାଗି ନେଇ ଯିବି କହିକି। ଆଉ କ'ଣ କ'ଣ ନେଇକି ଯାଉଛି ଆପଣମାନଙ୍କୁ ଘରକୁ ଗଲା ଆଗା ସବୁ ଯାକ ବାହାର କରି ଦେଖେଇବି। ଆଉ ଏବେ ଆପଣମାନେ ଦେଖନ୍ତୁ ବଜାରଟା ବୁଲିକି ଆଉ କେମିତି ଲାଗୁଛି ଟେଙ୍ଗରା ହାଟ। ଆଉ ସାଙ୍ଗମାନେ, ବଢ଼ିଆ ଚଉରା ଗଛ ପାଇଁ ଡଙ୍ଗା କିଣିଦେଲି। ଆଉ ଆପଣମାନଙ୍କୁ ଦେଖଉଛି, ଆମର ଓଡ଼ିଶାରେ ତ ଶୁଖୁଆ ଦେଖିଥିବେ ଆପଣମାନେ, ଓଡ଼ିଶାରେ ଯିଏ ଯିଏ ରହୁଛନ୍ତି ଶୁଖୁଆ ତ ଜାଣିଥିବେ। ଆମର ଟେଙ୍ଗରାରେ ବି ମିଳୁଛି ଶୁଖୁଆ, ଆପଣମାନଙ୍କୁ ଦେଖଉଛି ଦେଖ ଶୁଖୁଆ।
সব সব নিয়ে নিচ্ছে, সব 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 তুলে নিচ্ছি। କଣି।
मजा आ जाता है टेंगरा आने से पूरा। ଆଉ ସାଙ୍ଗମାନେ ଦେଖିଲେ ତ, ଖଡ଼ଗପୁରରେ ବି ଶୁଖୁଆ ମିଳୁଛି, ଆଉ ଟେଙ୍ଗରା ହାଟରେ ବଢ଼ିଆ ଶୁଖୁଆ। ଆଉ ଓଡ଼ିଶାର ଭଳିଆ ହବନି, ବଟ୍ ଶୁଖୁଆ ମିଳିଯିବ ଆପଣମାନଙ୍କୁ ହେଲା। ଆଉ ବଢ଼ିଆ ବଢ଼ିଆ ଛାଞ୍ଚୁଣି ସବୁ, ଝାଡ଼ୁ ଏସବୁ ଦେଖନ୍ତୁ। ବଢ଼ିଆ ବଢ଼ିଆ ଏଟା ସବୁ କୁଲା ନାଇଁ?
হুম।
ସାଙ୍ଗମାନେ, ପୁରା ଗରମ ଲାଗୁଛି ଆଉ ଖରା ହଉଛି, କ'ଣ କରିବା କୁହ? ଆଉ ସାଙ୍ଗମାନେ, ଏସବୁ ତ ମେଲାରେ ଆପଣମାନଙ୍କୁ ଦେଖିବାକୁ ମିଳିଥିବ, ଖାଇବା ପାଇଁ ବହୁତ ଟେଷ୍ଟ ଟେଙ୍ଗରାରେ ହେଲେ ମିଳୁଛି। ଆଉ ଆପଣମାନଙ୍କୁ ଟେଙ୍ଗରା ହାଟ ଆସିଲେ ପୁରା ଖାଡ଼ିରୁ ନେଇକି ପେଡ଼ି ପର୍ଯ୍ୟନ୍ତ ମିଳିଯିବ ସବୁ ଜିନିଷ ହେଲା। ମୁଁ ଆହୁରି ଦେଖଉଛି, ଆହୁରି ତ ସରିନି ମାର୍କେଟର ବଜାର ଦେଖେଇବାର।
ବାଜାରଟା ଭରେ।
ମୁଁ ଦେଖଉଛି, ଆହୁରି ପଶୁ ପକ୍ଷୀ ବି ଅଛି। ଏଟା ଦେଖନ୍ତୁ, ପିତ୍ତଳର ସବୁ ଜିନିଷ ଗୁଡ଼ିକ ଦେଖ।
ସାଙ୍ଗମାନେ, ଚଢ଼େଇ ଦେଖନ୍ତୁ, ବଢିଆ ବଢିଆ ଚଢ଼େଇ ସବୁ ଅଛି। ଯିଏ ଯିଏ ଚଢ଼େଇ ପୋଷୁଛନ୍ତି, ଏଇଠି ଆସନ୍ତୁ, ଟେଙ୍ଗରାରେ ହୋଲସେଲ ପ୍ରାଇସରେ ମିଳିଯିବ ଆପଣମାନଙ୍କୁ ଚଢ଼େଇ ବଢିଆ ବଢିଆ। ଦେଖନ୍ତୁ।
চলো দেখো, খরগোশটা দেখো।
କେତେ ବଢିଆ ଲାଇନରେ ସବୁ ବସିଛି ଦେଖ। କେଡି କେଡି ଯାଏ ନା।
বড় খরগোশটা দেখো।
ଦେଖନ୍ତୁ ସାଙ୍ଗମାନେ, ସବୁ ପବ୍ଲିକ ଆସିକି କିଣୁଛନ୍ତି ଲୋକମାନେ। ଆଉ ଟେଙ୍ଗରାରେ ଆପଣମାନଙ୍କୁ ସବୁ ମିଳିଯିବ, ଆହୁରି ଦେଖେଇବି।
খরগোশটা দেখো।
ଠେକୁଆ ଦେଖ, ଠେକୁଆ, ଠେକୁଆଟା ତଳେ ଅଛି, ପିଲା ପିଲା ଠେକୁଆ ସବୁ। ବଢିଆ ଲାଗୁଛି, ଡରି ଥରୁଛି ପରା। ଆଉ ତ ସାଙ୍ଗମାନେ, ପିକ୍ଚର ସରିନି, ଆହୁରି ବାକି ଅଛି, ଆପଣମାନଙ୍କୁ ଦେଖେଇବି। ଏମିତି ବ୍ଲଗରେ ବନେଇ ରୁହନ୍ତୁ ହେଲା। ଏବେ ତ ଷ୍ଟାର୍ଟ ହେଲା, ଆହୁରି ଦେଖଉଛି ଆପଣମାନଙ୍କୁ କୁକୁଡ଼ା, ପଶୁ ପକ୍ଷୀ।
কি রে, টাকা বেশি হয়ে গেছে।
কেটে কেটে
তাই তো ভাইপো আমার মুরগি নেবে বলছে, মুরগি নেবে বলছে, ওই জন্য মুরগি নিচ্ছে ইউটিউব বালা। হ্যাঁ, একটা মুরগি নিয়ে যাব, পরিষ্কার করে কেটে উঠে ভাইপো আমি একটু পার্টি করবো আর কি আছে। দেশে থেকে এসছে। কত করে জোড়া রে? না, তুই বললে তুই বলবি, হাতে দেখাবি, আমি তোর।
କେତେ ବଡ ବଡ ହଂସ ସବୁ ଦେଖନ୍ତୁ ସାଙ୍ଗମାନେ।
ওটা রাজ রাজ, ওটা কার? তোমার? কত?
ঠিক আছে, দেখুন 7 টাকা যেমন বড় হলো এরকম হাঁস মুরগি এদেরকে দেবেন।
এদিকে মাইটা পড়ছে রে, এদিকে।
সকালে একবার, সন্ধ্যা দুবেলা করে 4 দিন খাও, ভালো থাকুন।
না বে।
ତ ସାଙ୍ଗମାନେ ଦେଖନ୍ତୁ ଆଉ ଭିଉଟା ତଳେ କେମିତି ବଜାର ଲୋକମାନେ କିଣୁଛନ୍ତି, ଉପରେ ଟ୍ରେନ ଯାଉଛି, ବଢିଆ ମାଲ ଗାଡ଼ିଟା ଆଉ ଟନେଲ ଅଛି ସାଙ୍ଗମାନେ। ସେପଟ ସାଇଡ ଆଡେ ଦେଇ ଯିବାକୁ ପଡିବ ଆଉ ସେପଟ ନେଇ ବସିବା ପାଇଁ ବଢିଆ ପ୍ଲେସ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟରେ ଟିକେ କୁକୁଡ଼ା କିଣି ଦେଇ ସାରୁ। ଆଉ ମୁଁ ତ ଦେଶୀ କୁକୁଡ଼ା କିଣିବାକୁ ଯାଇଥିଲି, ଆଉ ଆପଣମାନେ ଦେଖନ୍ତୁ ମୁଁ କୋଉ କୁକୁଡ଼ାଟା କିଣୁଛି।
ঠিক মতন বলো।
ନାଇଁ, ବେଶୀ କହୁଛି।
ধরে রাখার কিছু সিস্টেম নাই। কি রে, 1 কেজি মতন হবে না কি বলছো? 240 টাকা, তুমি দেশি বলছো।
ସାଙ୍ଗମାନେ, ଦିଟା କୁକୁଡ଼ା ଧରିଛି ହେଲା, ଆଉ ଦିଟା 500 ଟଙ୍କା କହୁଛି। ଦେଖିବା, ଦାମ ଦର ଠିକ କରିବା, ଯୋଉଟା ଭଲ ଲାଗିବ ନବା। ଆଉ ଦେଖନ୍ତୁ, ବ୍ଲାକଟା ଧରିଛି ଆଉ ମାଟିଆ କଲରଟି ଧରିଛି। ଆହୁରି ଅଛି ବଜାର, ଆଉ ଗୋଟେ ମେହଫିଲ ଜାଗା ଟିକେ ଦେଖେଇ ଆପଣମାନଙ୍କୁ ଦେଖି ହେଲା, ଡିସ୍କସନ ଟିକେ ହେଇଛି। ଆଉ ସାଙ୍ଗମାନେ, ଯୋଉ ଆପଣମାନେ ଦେଖିଲେ ଆଉ ଟ୍ରେନ ଗାଡ଼ିଟା ଯୋଉ ଯାଉଥିଲା, ଯୋଉ ମାଲ ଗାଡ଼ିଟା ଆଉ ଯୋଉ ଟନେଲଟା ବିଷୟରେ ଯୋଉ ଆପଣମାନଙ୍କୁ କହୁଥିଲି, ଆଉ ଏଇଟା ଆଗା ସାଙ୍ଗମାନେ। ଆଉ ଏପଟେ ଦେଇ ଗଲେ ନା ସେପଟେ ଆପଣମାନଙ୍କୁ ଆଉ ଗୋଟେ ବଜାର ମିଳିଯିବ, ଯୋଉଟା କି ଲୋକମାନେ ବସି ରିଲାକ୍ସ ହଉଛନ୍ତି ବଢିଆ ଚିଲ୍ଡ ମାରିକି। ଆଉ ସାଙ୍ଗମାନେ, ସେଇଠି ଯିବା ଆଗରୁ କାହିଁ ଟାଇମ ୱେଷ୍ଟ କରିବା, ଆଉ ଚିକେନ ଦେଇଦବା ସଫା କରିବା ପାଇଁ। ଏଠି ବଢିଆରେ ସଫା କରିଦଉଛନ୍ତି ସାଙ୍ଗମାନେ, ପୁଡାପୁଡି କରି ହଳଦୀ ଲଗେଇ ଦେଶୀ କୁକୁଡ଼ା। ଆଉ ଏଇଟା ହେଚାରି କୁକୁଡ଼ା କହୁଛନ୍ତି, ଏଇଟା ଖାଇବାକୁ ପୁରା ମଟନ ଭଳିଆ ଲାଗିବ କହି କହୁଛନ୍ତି। ଆଉ କେତେବେଳୁ ଆଣିକି ଆପଣମାନଙ୍କୁ ରେସିପି ଆର ସୁଟ୍ କରି ଦେଖେଇବି। ଆଉ ଏବେ ମୁଁ ବାହାରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆମର ଦେଶୀ କୁକୁଡ଼ାଟା ସଫା କରିବାକୁ ଦେଇଦେଲି ଦୋକାନରେ, ଆଉ 40 ଟଙ୍କା କହିଲା ସଫା କରିବା ପାଇଁ। ସେଟା ସଫା ହେଲା ଭିତରେ ଆପଣମାନଙ୍କୁ ଦେଖଉଛି ଆଉ ପୁଅ ପିଲାମାନଙ୍କୁ କଣ କଣ ପସନ୍ଦ ଆଉ ବସିବା ପାଇଁ ଏଠି କେମିତି ମଜା ଲାଗୁଛି ହେଲା। ଆଉ ଟେଙ୍ଗରାର ସାନଟା ଦେଖନ୍ତୁ, ପୁରା ଖଣ୍ଡ ଥ୍ରୀ ପିସ୍ କାଇ, ଥ୍ରୀ ପିସ୍ କାଇ ସିଆଡ଼େ ଦେଖ ସାଙ୍ଗମାନେ, ଏଇଟା ଆଗା ଥ୍ରୀ ପିସ୍ ପିଗ୍ ମଟନ।
ଆଉ ମୁଁ ବ୍ଲାଇଟ୍ କରିଦେଇଛି, କାହାକୁ ପସନ୍ଦ ଲାଗିବ କାହାକୁ ଲାଗିବନି କହିକି। ଆଉ ଏଇଟା ଦେଖନ୍ତୁ ସାଁସିଡ୍, ଏଇଟା ପିଗ୍ର ପାର୍ଟସ ଗୁଡ଼ିକୁ କିମା କରିକି ଆ ଭିତରେ ପୂରେଇକି ସିଝେଇ ବନଉଛନ୍ତି। ଆଉ ଏଇଟାକୁ ବି ଲୋକମାନେ ଖାଉଛନ୍ତି। ଆପଣମାନଙ୍କୁ ଟେଷ୍ଟଟା ଜଣେଇବ, ଆପଣମାନେ ଫାଷ୍ଟ ଦେଖନ୍ତୁ କେତେ ବଢ଼ିଆରେ ସେ ପିସେସ୍ କରିକି ଦଉଛି। ଆଉ ଆର କିଲୋ ଥିଲା 400 ଟଙ୍କା ସାଙ୍ଗମାନେ।
वर्कशॉप से पूरा पक्का लोहा से। गर्मा गरम सांसी देखो, रिंग फिश ଏମାନଙ୍କୁ ଦେଖ, बढ़िया चटपटी मजा जिनिस खाଇବା ପାଇଁ। यहाँ से दागी में काट बोला तुमको।
ଖାଇଲେ ପୁରା ଜୀବନ ପଳେଇଲା। ଖାଇ ପିସ୍ କେମିତି ଲାଗୁଛି?
ଚଟପଟି ବଢିଆ ଜିନିଷ ଦେଖ, ସବୁଠୁ ଲାଜବାବ ଜିନିଷ।
ସାଁସିଡ୍, ସାଁସିଡ୍।
ଯିଏ ଖାଇବ ମନ ରଖିବ। କେମିତି ଜିନିଷ ଖାଇଛି ଦେଖ, ବଢିଆ ଜିନିଷ, ଲାଜବାବ ଜିନିଷ।
କେବେ କାଲି ଖାଉ ନା କିସ? ଜଲ୍ଦି ଖା।
ଦେଖ, ମୁଁ ଖାଇକି ତମକୁ ଦେଖୁଛି, ବଢିଆ ଲାଗିଲା ମତେ, ଦେଖିବା ପାଇଁ ଭଲ ଲାଗିଲା, ଖାଇବା ପାଇଁ ବଢିଆ ଟେଷ୍ଟ ଅଛି। ଖାଇକି ଯୋଉ ମନ କରୁଛି ଯୋଉ ସାଁସିଟି କେମିତି ଜିନିଷ ଅଛି ଭାଇ।
ଆଉ ସାଙ୍ଗମାନେ, ସାଁସିଡ୍ କିଣା ହେଇଗଲା। ଆଉ ମୁଁ ଆପଣମାନଙ୍କୁ ଦୋକାନ ସବୁ ଦେଖଉଛି ଯେ ଦୋକାନ ମାନରେ ନା ସବୁ ଆପଣମାନେ ମାଂସ ଏସବୁ ଯୋଉଟା ବି ଆପଣମାନଙ୍କୁ ଇଚ୍ଛା ଯୋଉଟା ଖାଇବାକୁ, ଯେମିତିକି ପିଗ୍ ମଟନ ହଉ ଆଉ ମଟନ ବି ହଉ ଆଉ ଚିକେନ ବି ହଉ, ନେଇକି ଆପଣମାନେ ଖାଇପାରିବେ, ରିଲାକ୍ସ ହେଇପାରିବେ। ସାଇଡରେ ତ ଦେଖିପାରୁଥିବେ, ସବୁ ଇଂଲିଶରୁ ନେଇକି ସବୁ ମିଳିଥାଉଛି। ବସି ଆରାମରେ ତାଙ୍କୁ ଦେଇଦେବେ, ତାଙ୍କେ ରାନ୍ଧିକିନା ଆପଣମାନଙ୍କୁ ସର୍ଭ କରିଦେବେ। ଆଉ କିଲୋ ହିସାବରେ ପଇସା ନବ। ମୁଁ ଆଉ ଜଣ ଆଣ୍ଟି ପାଖକୁ ଗଲି, ତାଙ୍କେ ରାନ୍ଧୁଥିଲେ ବଢିଆ। ଦେଖନ୍ତୁ, ଏଇଟା ଚିକେନ ବସିଥିଲା ଆଉ ପିଗ୍ ମଟନ ବି ବସିଥିଲା ସାଙ୍ଗମାନେ ସାଇଡରେ ଆଗା। ମୁଁ କହିଲି ସେ ଆଣ୍ଟିଙ୍କୁ ଯେ ଟିକେ ସୁଟ୍ କରିବେ ଆଣ୍ଟି କହିଲାରୁ କାଢିକି ଦେଖେଇଲେ, ବଢିଆ ସ୍ମେଲ ହଉଥିଲା ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ, ବଢିଆ ଗରମା ଗରମ ପିଗ୍ ମଟନ ପୁରା ବସିଛି। ଆଉ ଆପଣ ମାନଙ୍କୁ କାଠ ଚୁଲିରେ ଆଗା ରାନ୍ଧିକି ଦେବେ, ବଢିଆ ଲାଗିବ। ଆଉ ତାଙ୍କେ ସବୁ ଆଦିବାସୀ ମାନେ ଦୋକାନ କରୁଛନ୍ତି ନା, ତ ଆପଣ ମାନଙ୍କୁ ପୁରା ଗାଁ ଷ୍ଟାଇଲରେ ଆଗା ବଢିଆ କଷାଟା ଲାଗିବ, ଜାଣିଛନ୍ତି ତ। ଆଉ ମୁଁ କେମିତି ଜାଣିଲି କହିଲେ, ମୁଁ ଆଗରେ I ଖାଇବାର ସାଙ୍ଗମାନେ, ଏବେ ଆଉ ମୁଁ ଖାଉନି। ସେଥିପାଇଁ କହିକି ମୁଁ ଜଣକୁ ନେଇକି ଆସିଥିଲି ଟେଷ୍ଟ କରିବା ପାଇଁ, ଆମ ଦାଦାଟାକୁ ଆଗା। ଆପଣମାନେ ଦେଖନ୍ତୁ, ଏବେ ମଜା ଲାଗିବ।
ଆମର ସଫ୍ଟ ଡ୍ରିଙ୍କ।
ଏଇଟା ଦେଖ ରାଶି ସାଙ୍ଗମାନେ, ଏଟା ରାଶି କହି କହୁଛନ୍ତି, ହାଣ୍ଡିଆ ଭଳିଆ କଣ ରହୁଛି। ଆଉ ଏଇଟା କାଇ ସାଁସିଟା ଟିକେ କାଢେ।
ସାଁସିଟା ଦେଖ।
କେତେ ପିସ୍ ଉଡେଇ ଦେଲ ଆଉ କେତେ ପିସ୍ ବାକି ରହିଛି?
ଦେଖ।
ଆଉ 3 ପିସ୍ ରହିଛି। ଆଉ ଏଇଟା ଇଏ ମାରିବ ଆ ସହିତ। ଆଉ ଏଇଟା ମାରିଲେ କଣ ପେଟ ଥଣ୍ଡା ନା?
ପେଟ ଥଣ୍ଡା।
ଆତ୍ମା ଥଣ୍ଡା ପୁରା।
ପୁରା ଆତ୍ମା ଥଣ୍ଡା।
ପୁରା ସଣ୍ଡେର ମଜା ପଳେଇ ଆସିବ।
ସଣ୍ଡେରେ ମଜା, ଟେଙ୍ଗରା ହାଟରେ ଆସିକି ଆମର ଏଇଟା ଆଗ ମଜା। ଆମେ ଏଇଟା ପାଇଁ କରିବା ପାଇଁ ଆସୁଛ।
ଟେଙ୍ଗରା ହାଟ।
ଟେଙ୍ଗରା ହାଟ।
ଆଉ କଣ କଣ କରିବା ଦେଖନ୍ତୁ, ସବୁ ଚାରିଆଡେ ଚାଲିଛି ସବୁ, ଯିଏ ଯାହାର ଯୋଉଠି ସେଠି ବସିକି ଆଉ ଏଇଠି ରୋଷେଇ ବାସ କରିକି ଆରାମରେ ପିଇ ପାରିବ, ଖାଇପାରିବ।
ଦେଖ।
ଏଇଠି ହାଣ୍ଡିଆରୁ ନେଇକି ପୁରା ରାଶି ଫାଶି କଣ କଣ ସବୁ ମିଳିଛି, ପୁରା ଇଂଲିଶରୁ ନେଇ ଦେଶୀ ପୁରା ହେଲା। ମାନେ ପୁଅ ପିଲାମାନେ ଆସିକି ଏଠୁ ସାଇଡରେ ସାଙ୍ଗମାନେ ସବୁ କିଣିକି ରୋଷେଇ କରିକି ବସିକି ପିଇ ପାରିବେ, ଏନ୍ଜୟମେଣ୍ଟ କରିପାରିବେ। ତାଙ୍କ ମାନେ ବସିକି ଟିକେ ରିଲାକ୍ସ ହବା ପାଇଁ ଟାଇମ ଆଉ ଏଇଠି ଆଉ ଶାନ୍ତି ହେଲା। ଆହୁରି କ୍ଲାଇମେଟଟା ବି ମସ୍ତ ରହିଛି। ଆଉ ରବିବାର ରବିବାର ଯେତିକି ଖଡ଼ଗପୁରର ଲୋକମାନେ ରହୁଛନ୍ତି, ମାନେ ଭେଣ୍ଡିଆ ପିଲାମାନେ ସବୁ ଏଇଠିକା ପଳେଇ ଆସୁଛନ୍ତି ହେଲା। ଏଇଠି ବସି ପୁରା ଶାନ୍ତିରେ ଖାଇ ପିଇକି ଯାଉଛନ୍ତି, ଆଉ ଝଗଡ଼ା ଝାଟି ନାହିଁ ହେଲା, ବଢିଆ ମଜା ପୁରା ଏନ୍ଜୟମେଣ୍ଟ। ଆହୁରି ଜିନିଷ ପତ୍ର ବି କିଣିବା ହେଇଯାଉଛି। ଆଉ କାଇଁ ତୋର ସରିଲା? କେମିତି ଲାଗୁଛି ରାଶି?
ବଢିଆ ମଜା।
ଆହ।
ଥଣ୍ଡା ଆହ।
ମଜା ନା ପଛେ ହେଇଯିବ ସଜା ଆହୁରି।
ନାଇଁ ନାଇଁ, ସଜା ନାହିଁ, ଏକଦମ ପେଟ ଥଣ୍ଡା ପାଇଁ। ଏଇଟା କଣ ନଶା ନାହିଁ, କିଛି ନାହିଁ, ପେଟ ଥଣ୍ଡା ପାଇଁ।
ଆଉ ସାଁସିଠି ଖାଇଲୁନୁ?
ଚାକଣା ନ ଖାଇଲେ କଣ ଜୀବନରେ କଣ ମଜା ଅଛି? ଚାକଣା ଦେଖିବ, ବଢିଆ ଚାକଣା ସାଂସି, ବଢିଆ ଜିନିଷ, ଚଟପଟି ଜିନିଷ ଖାଇକି ଦେଖିବ, ବାह ବଢିଆ।
ଆଉ ସାଙ୍ଗମାନେ, ଗୋଟେ କଥା କହିବି ପୁଅ ପିଲାମାନଙ୍କୁ ଖାସ କରିକି, ଆଉ ଟେଙ୍ଗରା ଆସିବ କହିଲେ ଦିଲ ଖୁସ ହେଇଯିବ, ମଜା ଲାଗିବ ସାଙ୍ଗମାନେ ହେଲା। ଆହୁରି ଦେଖେଇ ଆପଣମାନଙ୍କୁ, କି ଟେନସନ ନିଅନ। ଆମର ସେପଟେ କୁକୁଡ଼ାଟା ଆହୁରି ସଫା ଚାଲିଛି ହେଲା, ସେତିକି ଭିତରେ ଆହୁରି ଦେଖେଇବି ଆପଣମାନଙ୍କୁ ହେଲା। ଗୋଟେରେ ହେଲାନି, ଆଉ ଗୋଟେ ବାଜିବ ନା କିସ?
ଆଉ ଗୋଟେ ବାଜିବ, ଆଉ ଗୋଟେ ବାଜିବ, ବାଜିଲା ଭଲ ଲାଗିବ। ଜିନ୍ଦଗିରେ ମଜା ତ ଦେଖିବାର ଅଛି। ଟେଙ୍ଗରା ହାଟକୁ ଯିଏ ଆସିଲାନି କିଛି ଦେଖିନି।
କିଛି ଦେଖିନି ଆଉ।
ଦୁନିଆରେ ମଜା ଗଲେ ଟେଙ୍ଗରା ହାଟରେ ଆସିକି ତମେ ମଜା ଦେଖିବ।
ତ ସାଙ୍ଗମାନେ, ସରିଲା ମୋର ବଜାର ହାଟ, ଆଉ ସବୁ କିଣାକିଣି କରିଦେଲି। କୁକୁଡ଼ାଟା ହେଲେ ସଫା କରିଦେଲା। ଆଉ ବହୁତ ଲେଟ୍ ହେଇଗଲାଣି। ସେପଟେ ମୌସୁମୀ ମଧ୍ୟ ଜଗିଥିବ ସାଙ୍ଗମାନେ। ଆଉ ଘରକୁ ଯାଇ ଆପଣଙ୍କ ସହିତ ଦେଖା କରୁଛି, ଆଉ କଣ କଣ କିଣିକି ନେଇଛି ସେଇଟା ଦେଖିବା ଆଉ ହେଲା। ଘରକୁ ଗଲା ପରେ ବହୁତ ଖରା ହେଲାଣି ସାଙ୍ଗମାନେ। ଏବେ ଗଲା ବେଳକୁ ଟିକେ ନଜାରାଟା ଦେଖି ଦିଅନ୍ତୁ ହେଲା ଆପଣମାନେ।
ସାଙ୍ଗମାନେ, ବଜାର ବୁଲି ବୁଲି ହାଲିଆ ହେଇଗଲିଣି ଆଉ ବହୁତ ଗୁଡ଼ିକ ଜିନିଷ ସବୁ କିଣି ଦେଇଛି। ସେଇଟା ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି ନେକ୍ସଟ ବ୍ଲଗରେ। କାହିଁ କହିଲେ ବ୍ଲଗଟା ବହୁତ ବଡ଼ ହେଇଯିବ ସାଙ୍ଗମାନେ, ଆପଣମାନେ ଆଉ ଥରେ ବୋର୍ ହେଇଯିବେ। ଆଜିର ଆପଣମାନଙ୍କୁ ଆମର ଖଡ଼ଗପୁରର ଟେଙ୍ଗରା ହାଟ ଭିଡ଼ିଓଟା ଭଲ ଲାଗିଥିବ କହିଲେ ନିଶ୍ଚୟ ଲାଇକ୍ କରିବେ ସାଙ୍ଗମାନେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଗୋଟେ ଲାଇକ୍ କମେଣ୍ଟ କଲେ ଆମକୁ ନେକ୍ସଟ ବ୍ଲଗ ବନେଇବା ପାଇଁ ବହୁତ ମୋଟିଭେସନ ମିଳୁଛି ସାଙ୍ଗମାନେ। ସେଥିପାଇଁ କହି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ସାଙ୍ଗମାନେ। ଆଜିର ବ୍ଲଗରେ ଏଇଠି ରହିଲି, ପୁଣି ମିଶିବା ନେକ୍ସଟ ବ୍ଲଗରେ। ନେକ୍ସଟ ବ୍ଲଗ ଦେଖିବାର ଭୁଲିଏନି ସାଙ୍ଗମାନେ। ଆଉ ନେକ୍ସଟ ବ୍ଲଗରେ ଯିବ ଦେଶୀ ଚିକେନ କଷା ହେଲା, ବଢିଆ ମସ୍ତ ବି ବନେଇ ଆପଣମାନଙ୍କୁ ଦେଖେଇବ। ତ bye bye friends, thanks for watching, bye bye. ଭଲରେ ରହିଏ, ଖୁସିରେ ରହିଏ, ବାଏ ବାଏ।